ପାଞ୍ଚ ଦଫା ଦାବି ପୂରଣ ନେଇ ବ୍ଲକ କାର୍ଯ୍ୟାଳୟ ଆଗରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଲେ କାର୍ଯ୍ୟରତ ସାମ୍ବାଦିକ ସଂଘ। ପାଞ୍ଚ ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ପରଞ୍ଜଙ୍କ ସାମ୍ବାଦିକ ସଂଘ। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତିଙ୍କ ଡାକରାରେ କଳା ବ୍ୟାଚ୍ ପରିଧାନ ଏକ ଅଭିନବ ଢଙ୍ଗରେ ଦାବି ରଖିଛନ୍ତି ସାମ୍ବାଦିକମାନେ। ଗତ ଫେବୃଆରୀ ମାସ 7 ତାରିଖରେ ରାଜ୍ୟ ସଂଘ ଡାକରାରେ ପାଞ୍ଚ ଦଫା ଦାବି ନେଇ ବିଧାନସଭା ଘେରାଉ କରାଯାଇ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ସରକାର ସାମ୍ବାଦିକମାନଙ୍କର ସମସ୍ତ ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ଆଶାତୀତ ଅନୁଦାନ ଦେଉଥିବା ବେଳେ ସାମ୍ବାଦିକମାନଙ୍କ କଥା ଭୁଲିଗଲେଣି। ତେଣୁ ସେହି ପ୍ରତିବାଦ ସ୍ୱରୂପ ପରଞ୍ଜଙ୍କ ସାମ୍ବାଦିକମାନେ ମାର୍ଚ୍ଚ 15 ତାରିଖ ଦିନ କଳା ବ୍ୟାଚ୍ ପିନ୍ଧି ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଯଦି ସରକାର ତୁରନ୍ତ ଏହା ଉପରେ ବିଚାର ନ କରିବେ, ତେବେ ଆଗାମୀ ଦିନରେ ପ୍ରତିବାଦ ଜୋରଦାର କରାଯିବାର ନିଷ୍ପତ୍ତି ହୋଇଛି।
ରୂପକ ରଞ୍ଜନ ସାହୁ, ସମ୍ପାଦକ, ପରଜଙ୍ଗ ସାମ୍ବାଦିକ ସଂଘ। ଆଜି ଆମେ ପରଜଙ୍ଗ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଧାରଣାରେ ବସିଛୁ ଯେ ଗତ ଫେବୃଆରୀ 7 ତାରିଖ ଦିନ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ବିଧାନସଭା ଆଗରେ ଯେଉଁ ଘେରାଉ ହୋଇଥିଲା, ତାର ପାଞ୍ଚ ଦଫା ଦାବି ନେଇ ଯେଉଁ ପୂରଣ ପାଇଁ ସରକାର ରାଜି ହୋଇଥିଲେ, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ନ ହେବାରୁ ଆମେ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ, ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ସରକାରଙ୍କୁ ଜଣାଇବା ପାଇଁ ବସିଛୁ।
ସାମ୍ବାଦିକ ସଂଘ ପରଜଙ୍ଗ ବ୍ଲକ, ଆମର ଦୀର୍ଘ ଦିନର ଯେଉଁ ଦାବି ଥିଲା ଯେ ସାମ୍ବାଦିକ ସୁରକ୍ଷା ହେଉ, ସେ ଆମର ଭତ୍ତା ହେଉ, ଆଉ ଆମର ପାଞ୍ଚ ଦଫା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ସରକାର ଆମକୁ ବାରମ୍ବାର ଠକୁଛନ୍ତି। କେତେବେଳେ ପ୍ରତିଶ୍ରୁତି ଦେଉଛନ୍ତି ନିର୍ବାଚନ ପୂର୍ବରୁ ଆମ ଦାବି ପୂରଣ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ କରିପାରୁନାହାନ୍ତି। ଆମ ରାଜ୍ୟରେ ମାନେ ଏଠି ଗାଈ ଗୋରୁଙ୍କ ସଂଖ୍ୟା ଗଣି ପାରୁଛନ୍ତି, ବାଘ ହାତୀଙ୍କ ସଂଖ୍ୟା ଗଣି ପାରୁଛନ୍ତି, କିନ୍ତୁ ଆମେ କେତେ ଜଣ ସାମ୍ବାଦିକ ଅଛୁ, ତାଙ୍କୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା, ଭତ୍ତା ଦେବା, ତାଙ୍କ ଡାକ୍ତରୀ ଚିକିତ୍ସା ଯେଉଁ ଖର୍ଚ୍ଚ ବଢ଼ାଇବା, ଏ ଯେଉଁ ଦାବି ଆମେ ଦେଇଛୁ ଦୀର୍ଘ ଦିନରୁ ପୂରଣ ହେଉନି। ସେଥିପାଇଁ ଆଜି ଆମେ ଏ ବ୍ଲକ ସାମ୍ନାରେ ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ କରୁଛୁ, ସରକାରଙ୍କ କାର୍ଯ୍ୟକଳାପକୁ ବି ପ୍ରତିବାଦ କରୁଛୁ।
ପରଞ୍ଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।